ହାମିଲ୍ଟନର ସିଡନୀ ପାର୍କ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲା ନ୍ୟୁଜିଲାଣ୍ଡ। ପ୍ରଥମେ ଭାରତର ବ୍ୟାଟିଂ। ପ୍ରଥମ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗରେ ରହିଛି ଘରୋଇ ଦଳ ନ୍ୟୁଜିଲାଣ୍ଡ। ତେଣୁ ଭାରତ ପାଇଁ ଏବେ କର ବା ମର ସ୍ଥିତି। ଆଜିର ମ୍ୟାଚ୍ ଜିତି ସିରିଜକୁ ବରାବର ସ୍ଥିତିକୁ ଆଣିବାକୁ ମଇଦାନକୁ ଓହ୍ଲାଇଛି ଧୱନ ବାହିନୀ। ଟିମ୍ରେ ଦୁଇଟି ପରିବର୍ତ୍ତନ ହୋଇଛି। ସର୍ଦୁଲ ଠାକୁର ଓ ସଞ୍ଜୁ ସାମସନଙ୍କ ବଦଳରେ ଦୀପକ ହୁଡ୍ଡା ଓ ଦୀପକ ଚହର ଖେଳୁଛନ୍ତି। ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଥିଲା ବୋଲିଂ। ଦଳ 306 ରନ୍ କରିଥିଲେ ବି ବୋଲରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଦଳ ପାଇଁ ଆଣିଥିଲା ବିପର୍ଯ୍ୟୟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ରହୁଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୀପକ ଚହର ଏବଂ ଦୀପକ ହୁଡ୍ଡା କ'ଣ ଚମତ୍କାର କରୁଛନ୍ତି ଆଜି, ତାକୁ ଦେଖିବା ବାକି ରହୁଛି।
ଦୁଇଟି ପରିବର୍ତ୍ତନ ହେଇଛି ଟିମ୍ ଇଣ୍ଡିଆରେ ଏବଂ ଦୀପକ ଯାହା ଆଶା କରାଯାଉଥିଲା ଦୀପକ ହୁଡାଙ୍କୁ ସୁଯୋଗ ମିଳିବ, କାରଣ ଜଣେ ଭଲ ଅଲରାଉଣ୍ଡର, ମିଡିଲ ଅର୍ଡର ଜଣେ ଭଲ ବ୍ୟାଟ୍ସମ୍ୟାନ ଏବଂ ଦୀପକ ଚହରକୁ ମଧ୍ୟ ସୁଯୋଗ ମିଳିଛି। ତେଣୁକରି India team toss ହାରି ଯାଇଛି ଏବଂ ପୁନର୍ବାର ନ୍ୟୁଜିଲାଣ୍ଡ ଟସ୍ ଜିତିଛି ଏବଂ ବୋଲିଂ କରିବାର ନିଷ୍ପତ୍ତି ନେଇଛି। ସବୁଠି ରେକର୍ଡ ଦେଖିବା, ସର୍ବାଧିକ ଥର ହାମିଲଟନ ମ୍ୟାଚରେ ନ୍ୟୁଜିଲାଣ୍ଡ ସେକେଣ୍ଡ ବ୍ୟାଟିଂ କରି ମଧ୍ୟ ଜିତିବାର ରେକର୍ଡ ରହିଛି। ଆଉ ହାମିଲଟନ ଗ୍ରାଉଣ୍ଡର ସ୍କୋର ରହିଛି 363 ରନ୍ ଏବଂ 7 ଥର ମଧ୍ୟ 300ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ ହେଇଛି। ଏବଂ ନ୍ୟୁଜିଲାଣ୍ଡ ଖେଳିଥିବା ସମସ୍ତ ମ୍ୟାଚରେ କହିବାକୁ ଗଲେ, ଯୋଉ ସାତୋଟି ମ୍ୟାଚ ଖେଳାଯାଇଛି, ମାତ୍ର ଗୋଟିଏ ମ୍ୟାଚରେ ଟିମ୍ ଇଣ୍ଡିଆ ବି, ଛଅଟି ମ୍ୟାଚରେ ନ୍ୟୁଜ ବ୍ଲାକ୍ କ୍ୟାପ୍ ଦଳ ବିଜୟୀ ହୋଇଛନ୍ତି। ତେଣୁକରି ଯୋଉ ଗୁଡ଼ିକ ହେଇଛି, ଦୁଇଟି ଚେଞ୍ଜେସ୍ ହେଇଛି, କରାଯାଉଛି ବ୍ୟାଟିଂ କରିବାକୁ 300ରୁ ଉର୍ଦ୍ଧ୍ୱ ରନ୍ କରିବାକୁ ପଡିବ, ବୋଲର ମାନଙ୍କୁ ବୋଲିଂ ପଡିବ। ଯେହେତୁ ନ୍ୟୁଜିଲାଣ୍ଡର ବାଉଣ୍ଡ୍ରି ଗୁଡ଼ିକ ଅତି ସର୍ଟ ଅଛି ଏବଂ ସ୍କୋୟାର ବାଉଣ୍ଡ୍ରି ଅଛି, ଏଠି ଫିଲ୍ଡ ସେଟିଂ ଅନେକ ଗୁଡ଼ିଏ କ୍ୟାପ୍ଟେନ ତାଙ୍କ ପ୍ଲେୟାର ମାନଙ୍କୁ ସାହାଯ୍ୟ କରିବାକୁ ପଡିବ। ବୋଲର୍ସ ମାନେ ବୋଲିଂ କଲେ ଟିମ୍ ଇଣ୍ଡିଆ ଜିତିବାର ସମ୍ଭାବନା ରହିଛି।
ଯୋଉ ବିପର୍ଯ୍ୟୟ ବୋଲିଂରେ ଦେଖାଯାଇଥିଲା ପ୍ରିଭିୟସ୍ ମ୍ୟାଚ୍ରେ, ଚଳିତ ମ୍ୟାଚ୍ରେ ଯେମିତି ତାକୁ ଫୋକସ୍ କରାଯିବ, ତା ଉପରେ ନିହାତି ଭାବରେ ଫୋକସ୍ କରାଯାଇଛି ଟିମ୍ ଇଣ୍ଡିଆ ତରଫରୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର। ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।